ରବିବାର ରାତି 9ଟା 30 ମିନିଟ୍ରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ welcome କରିବି, ସ୍ୱାଗତ ଜଣାଇବି। ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ମନସ୍ୱିନୀ ପତି, ସୁନ୍ଦର ଆକ୍ଟର। Welcome.
Sir, ନମସ୍କାର।
ନମସ୍କାର, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ମନସ୍ୱିନୀ, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ ଗୋଟେ ହିରୋଇନ୍ ମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତା ଭିତରେ ମନସ୍ୱିନୀ ବି କେଉଁଠି ନା କେଉଁଠି ସାମିଲ ହେଇକିରି ରନ୍ କରୁଛନ୍ତି, ଆଗକୁ ଯାଉଛନ୍ତି। କେବେଠୁ ମନସ୍ୱିନୀଙ୍କ ଭିତରେ ଏଇ ଯେଉଁ ପୋକଟା କାମୁଡ଼ିବା ଆରମ୍ଭ କଲା ଯେ ମୁଁ ଗୋଟେ ଷ୍ଟାର୍ ହେବି, ମୁଁ ଗୋଟେ ହିରୋଇନ୍ ହେବି, ମୁଁ ଗୋଟେ ଆକ୍ଟ୍ରେସ୍ ହେବି, ମ୍ୟୁଜିକ୍ ଭିଡ଼ିଓ କରିବି, ଗୀତ ଗାଇବି, ନାଚିବି, ଏସବୁ ଜିନିଷ କେଉଁଠୁ ଆରମ୍ଭ ହେଇଥିଲା, ସେଇଠୁ ଟିକେ ଆରମ୍ଭ କରିବା।
ଛୋଟବେଳୁ ତ ମୋତେ ସବୁ କମ୍ପିଟିସନ୍ସ ହେଲା ସ୍କୁଲରେ, ତାପରେ କଲେଜ ଲେଭେଲରେ ସବୁଥିରେ ପାର୍ଟିସିପେଟ୍ କରେ and by God grace first ହୁଏ। ସମସ୍ତଙ୍କର ଏତେ ସାରା କମ୍ପ୍ଲିମେଣ୍ଟ ମିଳେ। ଯେତେବେଳେ ମୁଁ ପୋଷ୍ଟରରେ ଦେଖେ କାହାର ଗୋଟେ ଫଟୋଜ୍ କିମ୍ବା ଗୋଟେ ସେମିତି କ୍ୟାରେକ୍ଟର ଯିଏ କରନ୍ତି, ରଚନା ବାନାର୍ଜୀ is my favourite and ତାଙ୍କୁ ମୋତେ ବହୁତ ଭଲ ଲାଗେ। ତାଙ୍କୁ ଯେତେବେଳେ ମୁଁ ଦେଖେ ତାଙ୍କ ଫିଲ୍ମସରେ, ମୁଁ ଛୋଟ ଥିଲି ଦେଖୁଥିଲି, ତ ମୋତେ ବି ଲାଗୁଥିଲା କି ମୁଁ ବି ଏମିତି କେବେ ଟିଭି ପରଦାରେ ଲୋକମାନେ ମୋତେ ଦେଖିବେ। ଛୋଟ ଘରେ ଯିଏ ଆସୁଥିଲେ ତାଙ୍କୁ ସେଇ ୱେରେ, ଅଭିନବ ୱେରେ ଚାଟା ଦେଉଥିଲି, ଏମିତି ସେମିତି। ତ ଜଣା ପଡ଼ିଯାଉଥିଲା କି ଇଏ ଏତେ ଇଏ ଶାନ୍ତ ହେଇକି ରହି ହିଁ ପାରିବନି, କିଛି ତ ଗୋଟେ କରିବ।
ମୋତେ ଏମିତି ଗୋଟେ କଥା କୁହ ଯେ ଆକ୍ଚୁଆଲି କ'ଣ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଅଛି ମନସ୍ୱିନୀଙ୍କର? ଏମିତି ଗୋଟେ ଚରିତ୍ର ହେଲେ, ଏମିତି କଲେ ତୁମକୁ ଗୋଟେ ଲାଗିବ ଯେ ତୁମର ଏମିତି ଗୋଟେ ସ୍ୱପ୍ନ ଥାଏ।
ତ ମୋତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଯେଉଁଥିରେ କିଛି ଗୋଟେ ଚେଞ୍ଜ ଓଭର ଆସିପାରୁଥିବ, ସୋସାଇଟି ପାଇଁକା କିଛି ଭଲ ମେସେଜ୍ ଯାଉଥିବ, ମୁଁ ସେମିତି କରିବା ପାଇଁ ମୋତେ ବହୁତ ଇଚ୍ଛା।
ତୁମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ପଡ଼ିଲେ ସାଙ୍ଗେ ସାଙ୍ଗେ ଭ୍ୟୁଜ୍ ବଢ଼ିଯାଏ, ମାନେ କେ ଭ୍ୟୁ ଲାଗିଯାଏ, କ'ଣ ପାଇଁ? ମାନେ ତାଙ୍କୁ କେବେ ଆସି କମେଣ୍ଟକୁ କେବେ ପଢ଼ିଛ, ଆନାଲିସିସ୍ କରିଛ?
ସବୁ ବର୍ଗର ଥାଆନ୍ତି, ଲୋକମାନେ ପସନ୍ଦ କରନ୍ତି। ଏବେ ତ ଟ୍ରେଣ୍ଡରେ ରହୁଛି ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ଗୀତ ଏତେ ସୁନ୍ଦର ଥାଏ, ଏତେ ଆମ ସିଙ୍ଗର୍ସ ମାନେ ଏତେ ବ୍ୟୁଟିଫୁଲି ଗାଉଛନ୍ତି ଗୀତ ଆଣ୍ଡ ପିକ୍ଚରାଇଜେସନ୍ ବି ଏତେ ବଢ଼ିଆ ହେଉଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଲେଭେଲ୍ ଅପ୍ ହେଉଛି ମୋତେ ଲାଗୁଛି ମ୍ୟୁଜିକ୍ ଭିଡ଼ିଓ ପାଇଁକା ବି, କାରଣ ଏତେ ଭଲ ଟେକ୍ନିକ୍ ବି ୟୁଜ୍ ହେଉଛି, ଭଲ ଷ୍ଟୋରି ଲାଇନ୍ସ ବି ରହୁଛି ଆଣ୍ଡ ମୋତେ ଭଲ ଭଲ ଗୀତ କରିବାର ଅପରଚ୍ୟୁନିଟି ବି ମିଳିଛି।
କେଉଁ ଭିଡ଼ିଓଟା ବେଶୀ ପପୁଲାରିଟି କରିଛି?
ମୋତେ ତ ମୋର ସବୁ ପର୍ସନାଲି ଭଲ ଲାଗେ। ବାକି ମୋର ଫାର୍ଷ୍ଟ ଗୀତ ଯେଉଁଟା ଫିଲ୍ ମାଇ ଲଭ୍, ସେଇଟା ବହୁତ ହି ହିଟ୍ ହେଇଥିଲା। ସେଟା 8-9 ମିଲିୟନ୍ ଏବେ ଅଲରେଡ଼ି ହେଇଯାଇଛି।
ଗାଇଲ ପଦେ ସେଥିରୁ।
Feel my love ଜାନୁ, ଏକା ଏକା ମୁଁ ତୋ ବିନୁ। It's a very beautiful song. ଏଇଟା ପ୍ରଜ୍ଞା ଇଣ୍ଡିଆନ୍ ହ୍ୟୁମାନ୍ ଭାଇ ଗାଇଛନ୍ତି। ଆଣ୍ଡ ଆଉ ଗୋଟେ ଗୀତ ମୋର ମେହବୁବା, ସେଇଟା ବି ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ଏବେ ଅସ୍ତବ୍ୟସ୍ତ ଅଶ୍ୱିନୀ ଭାଇଙ୍କ ସହିତ ଗୋଟେ ଗୀତ।
ଅସ୍ତବ୍ୟସ୍ତ।
ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଛି ସେ ଗୀତଟା।
ମନସ୍ୱିନୀଙ୍କ ପାଇଁ ସତରେ କିଏ ଅସ୍ତବ୍ୟସ୍ତ ହେଉଛନ୍ତି?
ହଁ, ଅସ୍ତବ୍ୟସ୍ତ ହେଉଛନ୍ତି।
କେତେ ଜଣ?
ସେଇଟା ମୁଁ କାଉଣ୍ଟ କରିନି।
ମୁଁ ଯେତିକି ଜାଣିଛି, ମନସ୍ୱିନୀ ବହୁତ ଶୀଘ୍ର ଇମ୍ପ୍ରୋଭାଇଜେସନ୍ କରିପାରନ୍ତି, ସେମାନେ ସିଚୁଏସନ୍ ଦେଲେ। ମନସ୍ୱିନୀ, ଏମିତି ଭାବ ଯେ ମୁଁ ତୁମ ଘର ସାମ୍ନାରେ ଗୋଟେ ଲୋକ, ଆମେ ଦୁଇ ଜଣ ଅଗଲା ବଗଲା ହେଇକି ରହୁଛେ, ମାନେ ସାମ୍ନାସାମ୍ନି, ମୁଁ ତୁମର ପଡ଼ିଶା, ତୁମକୁ ଅଯଥାରେ ଡିଷ୍ଟର୍ବ କରେ, ଏମିତିଆ କ୍ୟାରେକ୍ଟର ସବୁ ଥାଆନ୍ତି। ଆଉ କରୋନା ଉପରେ ମୁଁ ସଚେତନ ନାହିଁ, ତୁମେ ମୋତେ ସାମ୍ନାରେ ଥରେ ପାଇଯାଇଛ, ମୋତେ ଗାଳି ଦେଉଛ। Hello madam.
ଏଇଠି କାମ କ'ଣ?
ନାଇଁ, ଏମିତି ଆସିଥିଲେ ଆପଣ ଟିକେ ଦେଖା କରିବାକୁ ଆଉ।
ସିରିୟସଲି, ତମର କିଛି କାମ ଧନ୍ଦା, ମାନେ ଟଙ୍କାକର ବି କାମ ଧନ୍ଦା ନାହିଁ?
ମାନେ?
କରୋନା ଟାଇମ୍ରେ ଏତିକି ଟିକେ ବି ଲାଜ ଲାଗୁନି? ମାସ୍କ କାଇଁ, ସାନିଟାଇଜର କାଇଁ? ମୁଁ ଜାଣିଛି ତମେ ଗୋଟେ ପରମ ବେହିଆ ଲୋକ। କ'ଣ ପାଇଁ ଏଠି ମୁଁ ପାଠ ପଢୁଛି ତମେ ଜାଣିପାରୁନ? ମୁଁ ତ ଜାଣିଛି ତମେ ପାଠଶାଠ ପଢୁନ, ତମର କିଛି କାମ ଧନ୍ଦା ନାହିଁ, ଘରେ ବି କିଛି ଭଲ କଥା ତମକୁ ଶିଖଉନାହାନ୍ତି। ମୁଁ ଜାଣିଛି ତମେ ଏଠି କାହିଁକି ଆସୁଛ। ତମେ ନ୍ୟୁଜ୍ ଦେଖୁନ?
ନାଇଁ, ଟିଭି ନ୍ୟୁଜ୍ ବିଷୟ ଠାରୁ ମୁଁ ବେଶୀ ତୁମକୁ ଦେଖିବାକୁ ଭଲ ଲାଗେ ମୋତେ।
ଆଚ୍ଛା, ମୋତେ ଦେଖୁଛ। କରୋନା ବିଷୟରେ କିଛି ଜାଣିଛ?
ସିଏ ତା ବାଟରେ ଚାଲିଛି, ମୁଁ ମୋ ବାଟରେ ଚାଲିଛି।
ବଢ଼ିଆ। ଆଉ ମାସ୍କ କାଇଁ?
ଘରେ ଅଛି।
ଟୋପିଟା ପିନ୍ଧଛ, ମାସ୍କଟା ପିନ୍ଧିବା କଥା କି ନାହିଁ? ସେଇଟା ନାକରେ ଲଗେଇ ଦିଅ ଆଣିକି।
ଟୋପିଟା ଷ୍ଟାଇଲ୍ ପାଇଁ ପିନ୍ଧିଛି, ମାସ୍କଟା ଲଗେଇଲେ କ'ଣ ମୁଁ ତୁମକୁ କମ୍ପ୍ଲିଟ୍ ଦେଖିପାରିବି? ତମେ ମାସ୍କଟା ଲଗେଇନ।
ଆଚ୍ଛା, ତମେ ମୋତେ ଦେଖିଲେ କ'ଣ ହବ?
ଓଟା ଭଲ ଲାଗେ, ଆଉ ତମ ଲିପଷ୍ଟିକ୍ ଭଲ ଲାଗେ, ତମ ଆଇବ୍ରୋ ବହୁତ ଭଲ ଲାଗେ।
ଏ ବେଶୀ ଏଇଠି ଗେଜେ ଗେଜେ ହୁଅନା, ନହେଲେ କ'ଣ ଅଛି ଫୋପାଡ଼ିବି ଏଇଠି। ନେକ୍ସଟ ଟାଇମ୍ ଯଦି ମୋ ଘର ଆଗରେ ତୁ ଦେଖା ହେଇଥିବୁ, ତାହେଲେ ମୋତେ ଚିହ୍ନିବୁ ମୁଁ କିଏ। ଗୋଟେ କମ୍ପ୍ଲେନ୍ କରିବି, କରୋନା ଟାଇମ୍ରେ ସୋସିଆଲ ଡିଷ୍ଟାନ୍ସିଂ ଛାଡ଼ି, ମାସ୍କ ନ ୟୁଜ୍ କରି, ସାନିଟାଇଜର ନ ଧରିକି ମୋ ଘରେ ଆସି ଲାଇନ୍ ମାରୁଛୁ। ଛାଡ଼ ଛାଡ଼, ମୋତେ ତୋତେ ଏତେ ରାଗ ଲାଗୁଛି ନା, ପଳା, ବାହାର ବାହାର, ଜଲ୍ଦି ବାହାର ଏଠୁ।
ହଉ, ଯାଉଛି। ଆଉ ଯେତେବେଳେ ମନ ବଦଳିବ ଡାକିବ।
ଯିବୁ ନା ଏଠୁ, ଦେଖିବୁ।
ବଢ଼ିଆ ମନସ୍ୱିନୀ, ଏତେ ଶୀଘ୍ର ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଯାଉଛି, ଗୋଟେ ଚରିତ୍ରରୁ ଆଉ ଗୋଟେ ଚରିତ୍ରକୁ ଯେଉଁ ପରିବର୍ତ୍ତନ ହେଉଛ ଯାଉଛ, ସେଇଟା ପ୍ରାକ୍ଟିସ୍ କଲେ ହିଁ ହୁଏ। ବହୁତ ଭଲ ଲାଗିଲା। ବର୍ତ୍ତମାନ ତୁମେ କେମିତି ଅଡ଼ିଏନ୍ସଙ୍କୁ ଇନଫ୍ଲୁଏନ୍ସ କରିବ, ଇଣ୍ଟରାକ୍ଟ କରିବ, ଏଣ୍ଟରଟେନମେଣ୍ଟ କରିବ, ତାର ଆଉ ଗୋଟେ ଉଦାହରଣ ଡ୍ୟାନ୍ସ। ଆସନ୍ତୁ ମନସ୍ୱିନୀଙ୍କର ଟିକେ ନାଚ ଦେଖିବା।
ପକ୍କା, I love to dance.